ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କ ପ୍ରିୟ ଧାରାବାହିକ ସୁନୟନାରେ ଦେଖିବେ ଜବରଦସ୍ତ ସିନ୍ ଅଛି। ହଁ ଫ୍ରେଣ୍ଡସ୍, ଆଜି ଆପଣ ସୁନୟନା ସିରିଏଲରେ ଦେଖିବାକୁ ପାଇବେ ଯେ ବିବେକ ସୁନୟନାକୁ କହିବେ, ମୁଁ ଜାଣିଛି ସୁନୟନା, ଘର କେମିତି ଭାଗ ଭାଗ ନ ହଉ, ସେଥିପାଇଁ ସମସ୍ତେ ଏକାଠି ହେଇକି ରୁହନ୍ତୁ, ସେଥିପାଇଁ ତମେ ବହୁତ ଚେଷ୍ଟା କରିଛ, ତାପରେ ବି ଘର ଦି ଭାଗ ହେଇଗଲା। ସମସ୍ତଙ୍କୁ ନେଇକି ହିଁ ପରିବାର ଗଢ଼ାଯାଏ ଆଉ ପରିବାର ଏକତାକୁ ହିଁ ପରିବାରର ଷ୍ଟ୍ରେନ୍ଥ ବୋଲି କୁହାଯାଏ। ଯେତେବେଳେ ଘରର ଏକତା ଭାଙ୍ଗିଯାଏ ନା, ସେତେବେଳେ ଘର ଘର ହେଇକି ରୁହେନି କି ପରିବାର ପରିବାର ହେଇକି ରୁହେନି। ଏମିତି କିଛି ଆଶା କରନି ଯୋଉଟାକି ସେଇଟା ପୁରା ହେଇପାରିବନି। ହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଏବେ ସୁନୟନା ଆଉ ବିବେକ ମିଶି କ'ଣ ପରିବାରକୁ ଏକାଠି କରିପାରିବେ କି ନା ପରିବାର ପୁଣି ଥରେ ଭାଙ୍ଗି ରୁଜି ଦି ଭାଗ ହେଇଯିବ? ଆପଣମାନଙ୍କୁ କ'ଣ ଲାଗୁଛି ଫ୍ରେଣ୍ଡସ୍, ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଆଗକୁ କ'ଣ ନୂଆ ଟ୍ୱିଷ୍ଟ ରହିଛି ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖୁଥାନ୍ତୁ ସୁନୟନା। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ହଁ ଫ୍ରେଣ୍ଡସ୍, ଆପଣଙ୍କ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦେବେ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଧନ୍ୟବାଦ।